ପାକିସ୍ତାନର ଭୋକ ବିକଳରେ ତାଟିଆ କାମୁଡ଼ା କାର୍ଯ୍ୟ। ବିଶ୍ୱକପ୍ରୁ ବିଦା ହେବା ପରେ ରାଗରେ ଫଁ ଫଁ ହେଉଛି ପାକିସ୍ତାନ। ଏଥର ଲିଗ୍ରେ ପାକିସ୍ତାନ ବହୁତ ଖରାପ ପ୍ରଦର୍ଶନ କରିଥିଲା। ଖରାପ ପ୍ରଦର୍ଶନ ପାଇଁ ବ୍ୟାଟିଂରେ ହେଉ, ବୋଲିଂରେ ଏବଂ ଫିଲ୍ଡିଂରେ ପାକିସ୍ତାନକୁ ସୋସିଆଲ ମିଡିଆ ଆଗରେ ଟ୍ରୋଲର ସାମ୍ନା କରିବାକୁ ପଡୁଛି। ଏବେ ପାକିସ୍ତାନ ଟିମ୍ ଘର ବାହୁଡ଼ା ଅଭିମୁଖେ ହୋଇଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନର ପୂର୍ବତନ କ୍ରିକେଟର ଅବଦୁଲ ରଜାକ ବିଶ୍ୱକପ୍ର କ୍ରିକେଟ 2023ରେ ପାକିସ୍ତାନ ଖରାପ ପ୍ରଦର୍ଶନ ବିଷୟରେ ଆଲୋଚନା କରୁଥିବା ବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିଷୟରେ ଏକ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ଯାହା ସୂଚାଉଛି ପାକିସ୍ତାନ ଭୋକ ବିକଳରେ ତାଟିଆ କାମୁଡ଼ା ପରି। ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନ କ୍ରିକେଟରେ ଉତ୍ତେଜନା ଦେଖାଯାଉଛି। ଟିମ୍ର ବୋଲିଂ ପ୍ରଶିକ୍ଷକ ଦକ୍ଷିଣ ଆଫ୍ରିକାର ପୂର୍ବତନ ବୋଲର ମୋର୍ନେ ମୋର୍କେଲ ଇସ୍ତଫା ଦେଇଛନ୍ତି। ଜୁନ୍ 2023ରେ ପାକିସ୍ତାନ କ୍ରିକେଟ ବୋଲିଂ କୋଚ୍ ଭାବରେ ନିଯୁକ୍ତି ହୋଇଥିଲେ। Bureau report, News Today Live.